ଇସ୍ରାଏଲ ଏବଂ ହମାସ ମଧ୍ୟରେ ଜାରି ରହିଛି ଯୁଦ୍ଧର ବିଭୀଷିକା। ଚାଲିଛି ଘମାଘୋଟ ଲଢ଼େଇ। ଶନିବାର ଅର୍ଥାତ୍ 7 ଅକ୍ଟୋବରରେ ଇସ୍ରାଏଲ ଉପରେ ମାତ୍ର 20 ମିନିଟରେ 5000 ରକେଟ ମାଡ଼ କରିଥିଲା ହମାସ ସଂଗଠନ। ଏହି ଘଟଣା ପରେ ଏବେ ସାମ୍ନାକୁ ଆସିଛି ଏକ ଅଡିଓ ଟେପ୍ ରେକର୍ଡ, ଯେଉଁଥିରେ ରକେଟ ମାଡ଼କୁ ନେଇ ମାଷ୍ଟର ମାଇଣ୍ଡ ସାଜିଥିବା ମହମ୍ମଦ ଡାଏଫ୍ ସ୍ୱୀକାର କରିଛନ୍ତି। ତେବେ ରଏଟର୍ସ ରିପୋର୍ଟ ଅନୁସାରେ ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣର ସମ୍ପୂର୍ଣ୍ଣ ଯୋଜନା ପଛରେ ମହମ୍ମଦ ଡାଏଫଙ୍କ ହାତ ଅଛି। ଏହାସହ 2 ବର୍ଷ ତଳେ ଅଲ୍ ଆକ୍ସା ମସଜିଦ ଉପରେ ଇସ୍ରାଏଲ ସେନାର ଆକ୍ରମଣ କରିଥିଲା, ଯାହାକୁ ଭୁଲି ପାରିନାହାନ୍ତି ମହମ୍ମଦ ଡାଏଫ୍। ଫଳରେ ପରେ ମସଜିଦ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେବାକୁ ସ୍ଥିର କରିଥିଲେ ଡାଏଫ୍। ତେବେ କିଏ ଏହି ମହମ୍ମଦ ଡାଏଫ୍, ସେ କିପରି ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲେ, ତାହା ଆସନ୍ତୁ ଜାଣିବା। ଜଣେ ମାଷ୍ଟର ମାଇଣ୍ଡ ହେଲେ ଦୁଇଟି ଦିମାଗ। ଅକ୍ଟୋବର 7ରେ କ'ଣ ଘଟିବ ତାହା କେବଳ ହମାସର କିଛି ନେତାଙ୍କ ପାଖରେ ଖବର ଥିଲା। ଏହାକୁ ଏତେ ଗୁପ୍ତ ରଖାଯାଇଥିଲା ଯେ ହମାସର ଆବାହକ ଇରାନ ପାଖରେ ମଧ୍ୟ ଏ ବିଷୟରେ କୌଣସି ସୂଚନା ନଥିଲା। ଇରାନ କେବଳ ଏତିକି ଜାଣିଥିଲା ଯେ କିଛି ଗୋଟେ ବଡ଼ ଧରଣର ଘଟଣା ଘଟିବାକୁ ଯାଉଛି। ଅଲ୍ ଆକ୍ସା ମସଜିଦ ବିବାଦ ପରେ ଇସ୍ରାଏଲକୁ ଏକ ପ୍ରକାରର ଭୁଆଁ ବୁଲାଯାଉଥିଲା। ଇସ୍ରାଏଲକୁ ଏହି ଭ୍ରମରେ ରଖାଯାଇଥିଲା ଯେ ହମାସ ସଂଗଠନ ଏହି ବିବାଦକୁ ଆଗକୁ ବଢ଼ାଇବା ପରିବର୍ତ୍ତେ ଗାଜା ଅଞ୍ଚଳର ଆର୍ଥିକ ସ୍ଥିତି କିପରି ପୁଣି ଥରେ ସୁଦୃଢ଼ ହୋଇପାରିବ ତାହା ଉପରେ ଧ୍ୟାନ ଦେଉଛନ୍ତି। ତେବେ ହମାସର ଜଣେ ନେତାଙ୍କ କହିବା ଅନୁସାରେ ସେମାନେ 2 ବର୍ଷ ଧରି ଏହି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲେ। ରଏଟର୍ସ ରିପୋର୍ଟ ଅନୁସାରେ ଯୁଦ୍ଧ ପାଇଁ ଗାଜାରେ ଡାଏଫ୍ ଏବଂ ହମାସର ଲିଡର ୟେହିଆ ସିନୱାର ମିଳିତ ଭାବେ ନିଷ୍ପତ୍ତି ନେଇଥିଲେ। ହେଲେ ଏହାର ମାଷ୍ଟର ମାଇଣ୍ଡ ଡାଏଫ୍ ହିଁ ଥିଲେ। କେବେ ଆଉ କେମିତି ହେବ ହମଲା, ସେ ହିଁ ଏହାର ପୁରା ପ୍ଲାନିଂ କରିଥିଲେ। ତେବେ ଆସନ୍ତୁ ଜାଣିବା କିଏ ମହମ୍ମଦ ଡାଏଫ୍। 1965ରେ ଗାଜାର ଖାନା ୟୁନିସ୍ କ୍ୟାମ୍ପରେ ଜନ୍ମଗ୍ରହଣ କରିଥିଲେ ଡାଏଫ୍। 2002 ମସିହାରୁ ମହମ୍ମଦ ଡାଏଫ୍ ହମାସର ସାମରିକ ୱିଙ୍ଗସର ମୁଖ୍ୟ ରହିଆସିଛନ୍ତି। ପିଲାଟି ଦିନରୁ ସେ ତାଙ୍କ ସମ୍ପର୍କୀୟଙ୍କୁ ପାଲେଷ୍ଟାଇନ ପାଇଁ ଲଢ଼ୁଥିବା ଦେଖିଥିଲେ। 80 ଦଶକର ଶେଷ ଭାଗରେ ହମାସ ସଂଗଠନ ପ୍ରତିଷ୍ଠା ହୋଇଥିଲା। ସେହି ସମୟରେ ଡାଇଫକୁ 20 ବର୍ଷ ବୟସ ହୋଇଥିଲା। ଏହା ସେହି ସମୟରେ ଥିଲା ଯେତେବେଳେ ୱେଷ୍ଟ ବ୍ୟାଙ୍କ ଏବଂ ଗାଜା ଉପରେ ଇସ୍ରାଏଲ ଦଖଲ ବିରୋଧରେ ପ୍ରଥମେ ପାଲେଷ୍ଟାଇନ ବିଦ୍ରୋହ ଆରମ୍ଭ କରିଥିଲା। ଏହି ସମୟରେ ଆତ୍ମଘାତୀ ବିସ୍ଫୋରଣରେ 10,000 ଲୋକଙ୍କର ମୃତ୍ୟୁ ପାଇଁ ଡାଏଫଙ୍କୁ ଦାୟୀ କରାଯାଇଥିଲା। ଏହାପରେ 1993ରେ ଆମେରିକାରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଏକ ଚୁକ୍ତିନାମା ହୋଇଥିଲା। ଏହି ଚୁକ୍ତିନାମା ଅନୁଯାୟୀ ସେପ୍ଟେମ୍ବର 10, 1993ରେ ପିଏଲ୍ଓ ଇସ୍ରାଏଲକୁ ସ୍ୱୀକୃତି ଦେଇଥିଲେ। ଏହାର ପ୍ରତିବଦଳରେ ଇସ୍ରାଏଲ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନେଇଥିଲା। ସେମାନେ ପିଏଲ୍ଓକୁ ପାଲେଷ୍ଟାଇନର ସରକାରୀ ପ୍ରତିନିଧି ବୋଲି ବିବେଚନା କଲେ। କିନ୍ତୁ ହମାସ ଏହାକୁ ପସନ୍ଦ କରୁନଥିଲେ। ସେମାନଙ୍କ ଦାବି ଥିଲା, 1948ରେ ଆରବ ଇସ୍ରାଏଲ ଯୁଦ୍ଧ ପୂର୍ବରୁ ପାଲେଷ୍ଟାଇନ ଗୋଟିଏ ଥିଲା, ସେମାନଙ୍କୁ ସେମାନଙ୍କ ଭୂମି ଫେରାଇ ଦିଆଯାଉ। ଏହି ଚୁକ୍ତିନାମା ବିରୋଧରେ ଇସ୍ରାଏଲରେ ଏକ ବଡ଼ ଧରଣର ଆତ୍ମଘାତୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 50ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଆଉ ଏହାର ଦୋଷ ମଧ୍ୟ ଡାଏଫଙ୍କ ଉପରେ ହିଁ ଯାଇଥିଲା। ତେବେ ଡାଏଫକୁ 7 ଥରରୁ ଅଧିକ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିଲା। ବର୍ଷ ବର୍ଷ ଧରି ଇସ୍ରାଏଲର ମୋଷ୍ଟ ୱାଣ୍ଟେଡ୍ ତାଲିକାର ଶୀର୍ଷରେ ରହିଛନ୍ତି ଡାଏଫ୍। 2021ରେ ଇସ୍ରାଏଲ ତାଙ୍କୁ 7 ଥର ମାରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲା। ଏମିତିକି ଆମେରିକାର ବୈଦେଶିକ ବିଭାଗ ମଧ୍ୟ ତାଙ୍କୁ ଆତଙ୍କବାଦୀ ବୋଲି ଘୋଷଣା କରିଛି। ଆମେରିକାର କହିବା ଅନୁସାରେ ଯେତେବେଳେ 2014ରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଏକ ଭୟଙ୍କର ବିବାଦ ହୋଇଥିଲା, ସେତେବେଳେ ଡାଏଫ୍ ହିଁ ହମାସ ଆକ୍ରମଣ ରଣନୀତି ପ୍ରସ୍ତୁତ କରିଥିଲେ। ସେହିପରି 2014ରେ ଇସ୍ରାଏଲ ସେନା ଡାଏଫକୁ ହତ୍ୟା କରିବା ପାଇଁ ଏକ ଘର ଉପରେ ହାମଲା କରିଥିଲେ। ଏଥିରେ ମଧ୍ୟ ସେମାନେ ବିଫଳ ହୋଇଥିଲେ। ଏହି ଆକ୍ରମଣରେ ଡାଏଫଙ୍କ ପତ୍ନୀ, 7 ମାସର ପୁଅ ଏବଂ 3 ବର୍ଷର ଝିଅର ମୃତ୍ୟୁ ହୋଇଥିଲା। ଏତେ ଚେଷ୍ଟା ସତ୍ତ୍ୱେ ଡାଏଫକୁ ହତ୍ୟା କରାଯାଇନଥିବାରୁ ତାଙ୍କୁ ବୁଲେଟ୍ ପ୍ରୁଫ୍ ଲିଜେଣ୍ଡ ବୋଲି କୁହାଯାଏ। Bureau report, mobile news 24x7।